ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ରାଜ୍ୟସଭାରେ ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ଉପରେ ପୁଣି ଘନ ଘନ ଆକ୍ରମଣ କରିଛନ୍ତି ମୋଦି। କହିଛନ୍ତି, କଂଗ୍ରେସର ସମସ୍ୟା ହେଲା ଦଳ ନା ବିଜୟ ହଜମ କରିପାରେ ନା ପରାଜୟ ସ୍ୱୀକାର କରିପାରେ। ଜରୁରୀ ପରିସ୍ଥିତିରୁ ନେଇ ବିକାଶ ଯାଏଁ ସବୁ ପ୍ରସଙ୍ଗରେ କଂଗ୍ରେସକୁ ସମାଲୋଚନା କଲେ ମୋଦି। କହିଲେ, ଏବେ ନିର୍ବାଚନ ପରେ ଭୋଟ ହାର ବଢ଼ିବାକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ପୂର୍ବରୁ ବୁଥ୍ କ୍ୟାପଚରିଂ ଓ ହିଂସା ବାବଦରେ ଚର୍ଚ୍ଚା ହେଉଥିଲା। ଯେତେବେଳଠାରୁ ଠିକ୍ ଭାବେ ଗଣତନ୍ତ୍ରର ପ୍ରକ୍ରିୟା ଆରମ୍ଭ ହୋଇଛି, ଏମିତି ଲୋକମାନଙ୍କର ହାରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ମୋଦି କହିଲେ, କଂଗ୍ରେସ ହିଁ ଦେଶକୁ ଇଭିଏମ୍ ଆଣିଥିଲା। 1977ରେ ସବୁଠାରୁ ପ୍ରଥମେ ଇଭିଏମ୍ ବାବଦରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସେତେବେଳେ ମୁଁ ରାଜନୀତିରେ ନଥିଲି। ଆଉ 1988ରେ ଏହି ସଂସଦରେ ବସିଥିବା ଲୋକେ ଆଇନଗତ ଭାବେ ଏହି ବ୍ୟବସ୍ଥାକୁ ମଞ୍ଜୁରୀ ଦେଲେ। ମୁଁ ସେତେବେଳେ ବି ନଥିଲି। ଇଭିଏମ୍କୁ କଂଗ୍ରେସ ହିଁ ଆରମ୍ଭ କରିଥିଲା, କିନ୍ତୁ ଆଜି ହାରିବା ଫଳରେ କାନ୍ଦୁଛି।
इतने बड़े जनादेश को हम ये कह दें कि आप तो चुनाव जीत गए, लेकिन देश चुनाव हार गया। मैं समझता हूं कि इससे बड़ा भारत के लोकतंत्र का अपमान नहीं हो सकता, इससे बड़ा जनता जनार्दन का अपमान नहीं हो सकता। ये एक सामान्य वाक्य नहीं है, ये गंभीर रूप से देश के लोगों को सोचने के लिए मजबूर करने वाली बात है। और जब ये बात कही जाती है कि लोकतंत्र हार गया, देश हार गया, तो मैं जरूर पूछना चाहूंगा, क्या वायनाड में हिंदुस्तान हार गया क्या?